ଏ ଭଦ୍ରକ ମହିଳେ।
ତମେ ବସ, ମୁଁ ପଚାରିବି। ତମର ପଚାରିବା ଦରକାର ନାହିଁ, ତମେ ବସି ପଡ।
ନିୟମ ନୁହଁ ଆଜ୍ଞା। ମୁଁ ପଚାରିବି। ତମେ ହେଇଛ, ତମେ ହେଇଛ ହାତେ ଦି ହାତେ ବାହାଘର।
ସାରଥି ବସ ଯାଇକି।
ତମେ ଗାଁରେ କଲ।
ବସ କହି ଅଳିଆ କର ବାପା। ମୋ ମା ଝିଅଟା ମା ମରିଛି ବୋଲି ଝିଅଟି କାନ୍ଦୁଛି, କିନ୍ତୁ ଏ କାମୁକ ପୁରୁଷଟା ଆଜି ସେ ଭାବକୁ ବୁଝିପାରୁନି। ଝିଅକୁ ଯାଇ ପଚାରୁଛି, କହିଲା, ହେ ଭଦ୍ର ମହିଳେ, ମୁଁ ତୁମକୁ ବିବାହ କରିବାକୁ ଚାହେଁ,
ବିବାହ କରିବା?
ମତେ ତୁମେ ପତି ରୂପରେ ବରଣ କରିବ? ଟିକେ ମୋ ଆଡେ ଚାହିଁକି କୁହ। ବାଳା ଚାହିଁରେ, ବାଳା ଚାହିଁରେ ହସିରେ, ବାଳା ରସରା ହସିରେ,
ହସିରେ।
ମରକତ ମଣିମୟ ସୁନ୍ଦର ଦର୍ପଣ ପରିବଦନରେ ଚାହିଁରେ ବାଳା
ହସିରେ। ହସିରେ।
ବାଳା କର୍ପୂର ତପରେ, ବାଳା ନୁହେଁ ରପରେ।
ବାଳା ନୁହେଁ
ମରକତ ମଣିମୟ ସୁନ୍ଦର ଦର୍ପଣ ପରିବଦନରେ ଚାହିଁରେ
ହସିରେ।
ଇଏ ସୁନ୍ଦରୀ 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 ସୁନ୍ଦରୀ, ମୋ ଆଡେ ଟିକେ ଚାହଁ, ମୋ ଆଡେ ଟିକେ ଚାହଁ, ମୋ ଆଡେ ଟିକେ ଚାହିଁଦିଅ।
ସରବତ ପିଇଛ, ଆଉ ଟିକେ ପରେ ଚାହା ପିଇବ, ଚାହା ପିଇବ, ଚାହା ପିଇବ।
ମୁଁ ତୁମକୁ ପତ୍ନୀ ରୂପରେ ବରଣ କରିବାକୁ ଚାହେଁ।
ମୁଁ ତୁମକୁ ଚାହେଁନି।
ମୁଁ କିନ୍ତୁ ତୁମକୁ ଚାହେଁ।
ମୁଁ କିନ୍ତୁ ତୁମକୁ ଚାହେଁନି। I hate you.
ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ତୁମକୁ ଚାହେଁନି।
ତୁମେ ମତେ ସ୍ୱାମୀ ରୂପରେ ବରଣ କରିବ?
କୁଆଡେ ଶାନ୍ତି ଯାଇଥିଲେ।
ବାବା, ଝିଅଟି କହିଲା, ଆପଣ କହୁଛନ୍ତି ମତେ ବିବାହ କରିବା ପାଇଁ, ହେଲେ ମୋର ଗୋଟେ ସର୍ତ୍ତ ଅଛି।
ହେଲେ
ସେ ସର୍ତ୍ତଟି ଯଦି ଆପଣ ରକ୍ଷା କରିପାରିବେ, ତାହେଲେ ମୁଁ ତୁମକୁ ପତି ରୂପରେ ବରଣ କରିବି। ହେ କଣ ସେ ସର୍ତ୍ତ? ଆଜି ଝିଅଟି ପରିପ୍ରକାଶ କଲା। ଆଜି କହୁଛନ୍ତି ପୁଅ, ରାଜା ପଚାରୁଛନ୍ତି, ପ୍ରତିଜ୍ଞା କରେଇ ନେଇଛି ଝିଅଟି କପଟରେ ବାଇଆଣି ପରି ସେଟା ବୁଲୁଛି। ଝିଅଟି ଆଜି ପ୍ରତିଜ୍ଞା କରେଇ ନେଇଛି। ଆଜି ଝିଅଟିକୁ ପଚାରିଲେ ରାଜା, ସର୍ତ୍ତଟି ମତେ କୁହ, ମୁଁ ନିଶ୍ଚିତ ଭାବରେ ବଚନକୁ ରକ୍ଷା କରିବି। ଝିଅଟି କହିଲା, ରଥ ଶର୍ମା ମହୋଦୟ କହିଲେ, କଣ ଧନରେ ନା ସୂର୍ଯ୍ୟବଂଶର ନରେନ୍ଦ୍ର ଜ୍ୟେଷ୍ଠ ସୁତ ରାମଚନ୍ଦ୍ର ମହାବୃକ୍ଷିଆ ବିଧ କଳା ଦେଇପାରିବ କି ବୀର କାଟି ରାମଙ୍କର ଶିର ତେବେ ଯାଇ ସତ୍ୟ ରକ୍ଷା ହେବ। ବାପା, ଝିଅଟି କହିଲା, ହେ ଯୁବକ,
ହେ ଯୁବକ,
ମୁଁ ତୁମକୁ ବିବାହ କରିବି, ହେଲେ ମୋ ସର୍ତ୍ତଟି ଟିକେ ଶୁଣ।
ଶୁଣ।
ସୂର୍ଯ୍ୟବଂଶର ରାଜା ହେଲେ ଦଶରଥ।
ଦଶରଥ।
ଯୋଉ ଦଶରଥଙ୍କର ପୁତ୍ର ହେଲେ ରାମ,
ରାମଚନ୍ଦ୍ର।
ସେ ରାମକୁ କାଟି ତାର କଟା ମସ୍ତକ ଯଦି ମୋ ହସ୍ତରେ ଦେଇଦେଲ,
ତାହେଲେ ମୁଁ ତୁମକୁ ବିବାହ କରିବି।
ବିଳମ୍ବ ନ କରି ତୁମକୁ ପତି ରୂପରେ ବରଣ କରିବି ହେ। କିନ୍ତୁ ଆଜ୍ଞା, କୀର୍ତ୍ତିଚନ୍ଦ୍ର ଅବନ୍ତୀ ରାଜ୍ୟର ରାଜା କୀର୍ତ୍ତିଚନ୍ଦ୍ର ଏ କଥାକୁ ଝିଅ ମୁଖରେ ଶୁଣିବା ପରେ ରାଜା କଣ କଲେ? ଡାକିଲେ ସାରଥି, କହିଲେ, ଲଜ୍ଜା ଭୟରେ ନୃପତି ଆରେ
ଲଜ୍ଜା ଭୟରେ ନୃପତି।
କହିଲେ, ପଳାୟ।
ରାମ କିଏ ଆପଣ ଜାଣନ୍ତି? ରାମ କିଏ? ତୁଳସୀ ଦାସ ଗୋସ୍ୱାମୀ। ରାମ କିଏ? ଏ ଝିଅ କିଏ ଯେ ଚାହୁଁଛି ରାମକୁ ମାରିବା ପାଇଁ? ଯୋଉ ରାମ ତା ମାକୁ ମାରିଛନ୍ତି। ତୁଳସୀ ଦାସ ଗୋସ୍ୱାମୀ କହିଲେ, ରାମ କିଏ? ନା ମଙ୍ଗଳ ଭବନ। ରାଜା ସାରଥି କଥୋପକଥନ, ରାମ କିଏ? ନା ମଙ୍ଗଳ ଭବନ ଅମଙ୍ଗଳ ହାରୀ। କହିଲେ, ରାମ କିଏ? ମଙ୍ଗଳଦାତା, ଅମଙ୍ଗଳ ହରଣ କର୍ତ୍ତା। ଦ୍ରବଂଶୁ ଦଶରଥ ଅଚିର ବିହାରୀ, ଯିଏ ଦଶରଥଙ୍କର କୋଳରେ ଜନ୍ମ ଗ୍ରହଣ କରି ନାଚି ଗାଇ ଯାହାଙ୍କର ଗୃହାଙ୍ଗନକୁ ପବିତ୍ର କରିଥିଲେ, ତାହେଲେ ଦଶରଥଙ୍କର କୋଳରେ କାହିଁକି ଜନ୍ମ ହେଲେ?
ହେଲା। କାହିଁକି?
ତୁଳସୀ ଦାସ ଗୋସ୍ୱାମୀ କହିଲେ, ସୁର ରଞ୍ଜନ ଭଞ୍ଜନ ମହିମା। ବାବା, ଆଜି ରାଜା ସାରଥି କଥାବାର୍ତ୍ତା ହଉଛନ୍ତି।
ହେଲା।
କହିଲେ, ସୁର ରଞ୍ଜନ, ସୁର ବୋଇଲେ ଦେବତା।
ଦେବତା।
କହିଲେ, ଦେବତା ମାନଙ୍କୁ ରାବଣ ଆଣିକି ପାଦ ତଳେ ପକେଇଲା ବୋଲି ଦେବତା ମାନଙ୍କର ଦୁଃଖକୁ ଦୂରୀଭୂତ କରିବା ପାଇଁ ଯୋଉ ନାରାୟଣ ଧରାଧାମରେ ରାମ ରୂପ ନେଇ ଅବତୀର୍ଣ୍ଣ ହଉଛନ୍ତି।
ହେଲା।
ଆଉ କଣ ସେ କହିଛନ୍ତି? ତୁଳସୀ ଦାସ ଗୋସ୍ୱାମୀ କହିଲେ, ଅତି ବଲ ମଧୁ କୈଟଭ ମାରି, ମହାବୀରୀ ଦିତି ସୁତ ସଂହାରୀ। ମୋ ମା କହିଲେ, ଅତି ବଳୁଆ ମଧୁ କୈଟଭ ରାକ୍ଷସ, ମହାବୀର ଦିତି ସୁତ ସଂହାରୀ।
ରାକ୍ଷସ।
ମୋ ଦିତି ସୁତ ହିରଣ୍ୟକଶ୍ୟପକୁ ଯେ ନଖରେ ବିଦାରଣ କରିଥିଲେ, ଇଏ ହେଲେ ସେଇ ରାମ।
ସେଇ ରାମ ପ୍ରଭୁ।
କେତେ ବଡ ରାମ ଯିଏ, କେତେ ବଡ ପୁରୁଷ ଯିଏ, ମହାନ ପୁରୁଷ ଯିଏ, ତାଙ୍କୁ ମାରିବ କିଏ?
ବେଶ। କିଏ ମାରିବ?
ଯିଏ ରାବଣକୁ ମାରିବା ପାଇଁ ଧରାଧାମକୁ ଆସିଛନ୍ତି, ତାଙ୍କୁ ବା ମାରିବ କିଏ ରେ? ଲଜା ଭୟରେ ନୃପତି ଆଏ,
ଭୟରେ ନୃପତି।
କଲେ ପଳାୟନ, କଲେ ପଳାୟନ। ପ୍ରଣାମୀ ଦ୍ରବୀଭୂତ ଏ ତାଲା ଭୁବନ। ଅବନ୍ତୀ ରାଜ୍ୟର ରାଜା କୀର୍ତ୍ତିଚନ୍ଦ୍ର ରଥ ସାରଥି ନେଇକି ପଳେଇଗଲେ। ଝିଅଟି ପୁଅ ଠୋ ଠୋ ହେଇକି ହସିଲା ରେ। ଝିଅଟି ହସୁଛି। ଏହି ସମୟରେ ଆଉ ଜଣେ ଆସିଲେ। ସେ କିଏ? ଗୋଟେ ପଦ ଛାନ୍ଦ ଗାଇବା। ଉତ୍କଳ ଘଣ୍ଟ ଯଦୁମଣି ମହାଭାରତ ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦ। ପରେ ହେଇଗଲା ପୁଅ। ଝିଅଟି ହସୁଛି। ଝିଅଟି ପାଖକୁ ଜଣେ ଆସିଲେ। ସେ କିଏ?
କିଏ?
ପରା ବହିଛନ୍ତି ମୁନି ୟା ମୁକୁଟ ପିଙ୍ଗଳ, ନାମକୁ ଗୁଣଗାନ କରେ।
ହଁ।
ଭାଇନା, ଗୋଟେ କଥା ଗୀତ